ଆମେ ବାହାରିଲୁ ଘରକୁ, ଆଜି ଯିବୁ। ବହୁତ ଦିନ ହେଲାଣି ଘରକୁ ଯାଇନୁ। ଆଜି ଯାଇକି ଟିକେ ବୁଲିକି ଆସିବୁ। ସକାଳେ ଯିବୁ, ସନ୍ଧ୍ୟା ପୂର୍ବରୁ ଆସିବୁ। ଆଉ ଝିଅର ଟ୍ୟୁସନ୍ ଫ୍ୟୁସନ୍ ଅଛି, ପୁଣି ସଣ୍ଡେ ଛୁଟି ହେଇଛି, ଆଜି ବୁଲିକି ଆସିବୁ ଆଉ। କ'ଣ ବଢ଼ିଆ ହେଇଛି। ଆଉ ଇଏ ହେଉଛି ବଡ଼ ଭାଇର ହୋଟେଲ। ଆମେ ଆସିକି ଘରେ ପହଞ୍ଚିଗଲୁ ଫାଇନାଲି। ତାପରେ ଦେଖିବା କ'ଣ ସବୁ ହେଉଛି ଘରେ। ଆଉ ଏଇଗୁଡ଼ା ସବୁ ବି ଆମ ଘର, କିନ୍ତୁ ଆମର ରହିବାକୁ ଲୋକ କେହି ନାହାନ୍ତି। ଯେତେବେଳେ ଆସନ୍ତୁ, ବାହାରେ ସମସ୍ତେ ଅଛି, ଯେତେବେଳେ ସବୁ ଆସନ୍ତି ରହୁ ଆଉ ରୁହନ୍ତି ଏଇଠି ସମସ୍ତେ ମିଶିକି ଗୋଟେ ଜାଗାରେ ରହୁ। ଅଧିକା ଘର ହେଇକି ରହିଛି। ଆଉ ମୋ ବୋଉ ଅପେକ୍ଷା କରି ରହିଛି, କେତେବେଳେ ଆସିବ ତା ଝିଅ, ଅନେଇଛି ଦୁଆର ମୁହଁରେ। ଆଉ ଏଇଟା ହେଉଛି ଆମ ଠାକୁରଙ୍କ ଘର। ଏଇଠି ଅଭିରାମ ପରମହଂସ ପୂଜା ପାଆନ୍ତି। ସେ ଯେତେବେଳେ ସ୍ୱ ଦେହରେ ଥିଲେ, ସେତେବେଳୁ ଆମ ଘରକୁ କେତେଥର ଆସିଛନ୍ତି। ସେବେଠୁ ଆମ ଘରେ ଆମେ ପୂଜା ପାଆନ୍ତି। ଆଉ ଆମର ବହୁତ ବଡ଼ ପରିବାର, ସମସ୍ତେ ଅଭିରାମ ପରମହଂସଙ୍କୁ ମାନନ୍ତି, ପୂଜା ବି କରନ୍ତି।
ସେଦିନ କଣ ମୁଁ କାଲି କହୁଥିଲି ତ, ସେଇ କଥା, ସେଇ ତମ ଭିଡ଼ିଓ କଥା ପଠେଇବା।
ହଁ, ଗୁନମୁନିର ଆରଥରକ ଯେଉଁ ଭିଡ଼ିଓ ହେଇଥିଲା ବହୁତ କମ୍ ଥିଲା। ଗୁନମୁନିର ମୁଁ ନଥିଲା ତ ଗୁନମୁନିର। ଆଉ
ବୁଲିବା ପାଇଁ ଆମେ ଯିବୁ ବାରୁଣୀ ବୁଲି 4ଟା ବେଳକୁ। ଏବେ ଆମର ମଟନ ଫଟନ ଖିଆ ହବ। ଚାଲ ଖାଇବା ଚାଲ।
ଚାଲ ଖାଇବା ଚାଲ କହି ପଳେଇ।
ସେମାନେ ବି ଜାଣିଗଲେଣି ବୋରିଂ ବୋଲି ଆଭଏଡ କରି ପଳଉଛନ୍ତି।
ଏ ନା ନା ନା।
ଛୁଆ ବି ଜାଣିଗଲେଣି। ମାମା ବୋର କରି ସେ ଝିଅ ବି ଉଠି ପଳେଇଲା। ପେଚି ନଦୀ ନଦୀ ହନା।
ହଁ।
ଲୋକନାଥ ଲୋକନାଥ ବୋହୁ।
ଏ ସାନ ଭାଇର ଗାଡ଼ି, ବାପାଙ୍କ ସ୍କୁଟି।
ଆଉ
ଇଏ ପୁଅର ସାଇକେଲ।
ଆମେ ଯାଉଛୁ ବାରି ପଛ।
ଆସ, ଆମ ଘରର ବାହାର ଆଉ ବାଡ଼ି ସବୁ ବୁଲି ଦେଖିବା, କ'ଣ କ'ଣ ବାଡ଼ିରେ ଗଛ ଅଛି କି କିଛି ନାହିଁ।
ଏସବୁ ଆମ ବାଡ଼ି, ବହୁତ ବଡ଼ ବଡ଼ ବାଡ଼ି ଖାଲି ପଡ଼ିଛି। ଚାଷବାସ କରିବାକୁ କିଛି ନାହିଁ ନା କେହି ନାହାନ୍ତି ପନିପରିବା ଲଗାଇବା ପାଇଁ। ସେଠି ସେପଟେ ଅଛି ଗଡ଼ିଆ ତିନିଟା ଖଣ୍ଡ, ଦେଖାଯାଉନି, ଆଉ ଭିତରକୁ ଗଲେ ଦେଖାଯିବ।
ଟିକେ ସଫା ସଫା ହେଇଥିଲେ ଭଲ ମୋଟିଆ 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 ହେଇକି।
ସେ ତା ଦେହରେ ଏତେ। ରୁନୁ କୁଆଡ଼େ ଗଲା?
ତାଙ୍କର ବି ରୋଷେଇ ସରିନି, ମୁଁ ବି ଚୁଡ଼ାରେ କହିଛି ଖାଇନା ଲାଜ ମାରୁଛି।
ନାଜ ମାଡ଼ୁଛି, ଆସି ଖାଇବି ଅଫୁଲି ଖଣ୍ଡକ ତାର ମୋର ସାଙ୍ଗ ହେଇ ଖାଇବୁ।
ମୁଁ ସେଇ କଥା କହିବ ଫୋନ କରିଥିଲି ଗାଡ଼ି ଦେବୁ।
ଏଇ ପୁଅ, କ'ଣ ଖାଇବ ଲଗେଇ ଖିଆ? ହୁଁ। ଭାତ ଆଉ ମଟନ ଏତିକି?
ସାଲାଡ।
ଆଉ କ'ଣ ଖାଇବୁ? ଗୁଗୁଲି, ତୁ ତ ମଟନ ଖାଇବୁନି, କ'ଣ ଖାଇବୁ? ମାଛ। ସକାଳେ ଖାଇଲୁ ମାଛ, ଏଇଟା ବି ପୁଣି ମାଛ ଖାଇବୁ। ହଉ, ଆଉ ତୁ ପିହୁ କ'ଣ ଖାଇବୁ? କିଛି ଖାଇବୁନି, ଖାଲି ଭାତ ଖାଇବୁ? ଖାଲି ଭାତ ଖାଇବୁ ଭାତ। ପୁଅ, ତୁ କିଛି ଖାଇବୁନି? ତୁ କ'ଣ ଯାହା ଖାଇବୁ କହିବୁ, ସେଇଆ ତୋତେ ଦିଆଯିବ। କହ କହ, ଭାତ ଆଉ? Very good. ସେ ସବୁ ଭାତ ମଟନ୍ ଖାଇବେ ତମର।
ଏତେ ଗୁଡ଼େ ହେଲାଣି, ମୁଁ ତାକୁ ମନା କରିଥିଲି ରାଗ ପକାନା।
ଏଇ ସେଗୁଡ଼ା କ'ଣ ପିହୁ, କ'ଣ ସେଗୁଡ଼ାକ ଜାଣିନୁ? ତାହେଲେ କ'ଣ ସେ? କ'ଣ କ'ଣ? ଆଚ୍ଛା।
ମାନେ ପଇସା
ହୁଁ। ମୋ ସାଙ୍ଗ ଆସିଛି ପିଲାଦିନର ସାଙ୍ଗ ହେଇକି ଖାଇବୁ ଭାତ।
ମାମାର ଟିକେ ଭଲ ଗୀତ।
ମାମାର କାଇଁ ଗଲେ? ତୋ ମାଉସୀର ଭଲ କିନ୍ତୁ କରୁ, ସମସ୍ତେ ହେଲେ ମାଉସୀ ଦେଖିବେ।
ନାଇଁ, ଇଏ କର, ମାମାର ଭଲ ଗୀତ। ଏଇ ଲୋ ମାଇଲି। ତମ ପାଇଁ ଏକଲା କଣ ଆସୁଛି, ଆମ ପାଇଁ କାହିଁକି? ତମେ ବା ଖାଇବନି ସେ ଜିନିଷ। ଆମର ଏଇଟା ଏଇ ଜିନିଷ ସମସ୍ତେ ଖାଆନ୍ତି, ସାଧା ପାକେଟ ଏଇଟା ସମସ୍ତେ ଖାଆନ୍ତି। ହଁ, ସାଧା।
ଖାଇଗଲେ। ଆମକୁ ସାଧା ଦେଇକି ସବୁ ମଟନ୍, ଚିକେନ୍, ମାଛ ସବୁ ଚଲେଇଲେ। ଆଉ ଇଏ ତ ସାଧା ପାଟି, ଆଉ ତାଙ୍କ ଚୈତ୍ର ମଙ୍ଗଳବାର ଓଷା ଓଷି ଲୁଚି ଲୁଚି ଖା। ନା, ଭଲ ଭଲ ଦେଖାଯାଉଛି। ନା, ଭଲ ଲାଗୁଛି, ଖା। ମୋ ପାଇଁ ପାନ ଆସିଛି, ମୁଁ ଖାଇବି ଏବେ।
ଏଇଟା ଚିକେନ ଥୁଆ ହେଇଛି, ମାଛ ଥୁଆ ହେଇଛି, ଖାଉନୁ।
ମୁଁ ଖାଇବିନି। ତମ ମଟନ୍ ତ ମୁଁ ଖାଉନି, ଆଉ ଚିକେନ୍ ମଟନ୍ ମାଛ ଖାଉଛି। କ'ଣ ସେଇଟା? କ'ଣ ସେଇଟା? କ'ଣ?
କହୁନୁ। ଏଇଟା ହଉଛି ଛେଳିର
ଛେଳି, ଛେଳିର ଦିହ। ଭଗବାନ।
ଆଜି ଆମର ବାରଣୀ ଥିଲା, ସେଇଲାଗି ଆମେ ଆଜି ଆମର ବାରଣୀ ଥିଲା, ସେଇଲାଗି ଆମେ ଏଇଠିକି ଆସିଛୁ ବୁଲିବା ପାଇଁ ଆଉ ଏଇଠି ମଜା କରିବା ପାଇଁ ଆସିଛୁ। ଆମେ ଏଠି ବାରଣୀ କିଣାକିଣି କରିବୁ। ଆଉ ଏଠି ଆମେ ବାରଣୀ।
କହ ଗୁନୁମୁନି।
ଆଜି ଆମର ବାରଣୀ ଅଛି, ସେଇଲାଗି ଆମେ ଏଇଠି ବୁଲିବା ପାଇଁ ଆସିଛୁ। ଆଉ ଆମେ ଏଠି କିଛି କିଣା ଜିନିଷ କିଣା କରିବା ପାଇଁ ଆସିଛୁ। ଆଉ ଏଇଠି ଆମେ ବାରଣୀ ଦେଖିକି ଯିବୁ। ଆଉ ଆମର ଏଠି ବାରଣୀରେ କେତେ ଛୁଆମାନେ ଖେଳୁଛନ୍ତି ଆଉ
ଆଉ ସେତିକି କହ, ଆଉ କଣ?
ବାରୁଣା ପାଇଁ କିନ୍ତୁ ପୁରା ମହାପର୍ବ ନା।
ବାରୁଣୀ କାହିଁ ଘରେ କହିଲୁ ଆଗ?
ବାରୁଣୀ।
ତିନିଟା ନଈର ସଙ୍ଗମ ସ୍ଥଳ।
ତିନିଟା ବଡ଼ ସଂଘର୍ଷ ହଉଛି ବିରୂପା ନଈ,
ବିରୂପା, ବ୍ରାହ୍ମଣୀ ଆଉ
ବିରୂପା, ବ୍ରାହ୍ମଣୀ ଆଉ କାନଇ।
ବୈତରଣୀ। ଆଇସ୍କ୍ରିମ୍।
ଇଏ ହେଉଛି ପାନ। ଇଏ ନନା ଆଣିଛନ୍ତି କ'ଣଟେ ବାରୁଣୀକୁ। ଏବେ ପାନ ଖାଏ ନା, ଭଲ ପାନ ଖାଏ ଧଣିଆ ବାଲା ନା ମିଠା ପାନ ଖାଇ ଦଉଛି, ଆଣିଛନ୍ତି ଆଉ।
ହଉ, ଆଉ ଖା ଆଉ।
ମୁଁ ଦେଖେଇ ଖାଇବି, ଲୁଚେଇ ଖାଇବି।
ଇଏ ଚୈତ୍ର ମଙ୍ଗଳବାର, ଚୈତ୍ର ମଙ୍ଗଳବାର ଓଷା କରିଛନ୍ତି। ଆଇଁଷ ଟିକେ ଲୁଚି ଲୁଚି ଖାଉଛନ୍ତି।
ଖାଉନାହାନ୍ତି,
କିନ୍ତୁ ସାଇତିକି ରଖୁଛନ୍ତି ରାତିରେ ଖାଇବା ପାଇଁ।
କେହି ଦେଖିବେନି ବୋଲି।
ସମସ୍ତେ ବାରୁଣୀ ଗଲା ପରେ।
ବାରୁଣୀ ଗଲା ପରେ ସେ ଖଟ ତଳେ ରଖି ଆଇଁଷ ଖାଇବେ।
ମଟନ।
ମଟନ ଆଉ ମାଛ ଆଉ ଚିକେନ ସବୁ।
ଏଇ ମଟନଟା ମୁଁ ରଖିଲି ମୋ ବଡ ନଣନ୍ଦ ଖାଇବେ ବୋଲି।
କ'ଣ ପାଇଁ ମୋ ବଡ଼ ନଣନ୍ଦ ଖାଇବ? ବଡ଼ ନଣନ୍ଦ ଆଇଁଷ ଖାଏ ନା, ବଡ଼ ନଣନ୍ଦ ଖାଇବ ବୋଲି?
ଖାଇବେ, ଆଜି ଖାଇବେ କହିଛନ୍ତି।
ଆହା।
ତାଙ୍କ ସ୍ୱାମୀ କହିଛନ୍ତି ଆଜି ମତେ ମୋ ସ୍ତ୍ରୀକି ଖୋଇବ।
ହଁ, ହଉ।